ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି।
କ'ଣ କହିବେ? କହିଥିଲେ ରାଜରାସ୍ତାକୁ ଆସିବେ, ଆଜି ରାଜରାସ୍ତାରେ ବସି ସାରିଲେଣି, କ'ଣ ରହିଛି ସ୍ଥିତି?
ନିହାତି ଭାବରେ ଆଜି ତ ଆମେ ଚେଷ୍ଟା କରିଛୁ ଯେ କମ୍ ସଂଖ୍ୟାରେ ଭାଇମାନେ ଆସନ୍ତୁ, କାରଣ ଗତ ଥର ଯେଉଁ ହିସାବରେ ଭାଇମାନେ ପହଞ୍ଚି ଆସିଥିଲେ, ଆମେ ସେମିତି ବିଶୃଙ୍ଖଳା ବା ସରକାରକୁ ହଇରାଣ କରିବୁ ନା ଜନସାଧାରଣଙ୍କୁ ହଇରାଣ କରିବୁ ନା ଆମେ ନିଜେ ବି ହଇରାଣ ହେବୁ, ତାହା ଚାହିଁନାହୁଁ। ଆମେ ଶାନ୍ତିର ସହିତ ଯେଉଁ ଆମର ସମସ୍ୟା ଗୁଡ଼ାକ ରହିଯାଇଛି, ତାକୁ ପୁରା କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ସରକାର ନିହାତି ଶୀଘ୍ରରୁ ଶୀଘ୍ର ଆମ କଥା ବୁଝିବେ ବୋଲିକି ଏବଂ ଶାନ୍ତିର ସହିତ ବସିଛୁ। ଆଉ ଯେତେ ଦିନ ଆମେ ବସିବୁ, ଧୀରେ ଧୀରେ ନିହାତି ଭାବରେ ସଂଖ୍ୟା ବି ବଢ଼ିବ। ଆଗାମୀ ଦିନରେ ଡ୍ରାଇଭରମାନଙ୍କ ମନରେ ତିକ୍ତତା ମଧ୍ୟ ନିହାତି।
ଏବେ ଆଜି କେତେ ଯୋଗ ଦେଇଛନ୍ତି, କେତେ ଜଣ?
ଆଜି ଆମେ 100 ଅଛୁ। ଆମ ଟାର୍ଗେଟ୍ ଅଛି କାଲି ଆସିବୁ 200, ପରଦିନ 1000, ତା ପରଦିନ 10,000, ତା ପରଦିନ ଲକ୍ଷେ। ଯଦି ତା ଭିତରେ ସରକାର ଶୁଣୁଛନ୍ତି, ନହେଲେ ପୁଣି ଗାଁକୁ ଯାଇକି ବରଗଛ ମୂଳେ ଥଣ୍ଡା ହାବା ଖାଇକି ଆରାମସେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ରେଡ଼ି ଅଛି।
ରହିବ ନା ବିଧାନସଭା ଘେରାଉ?
ନାଇଁ, ଆମେ ସେମିତି କିଛି ଭୁଲ କରିବୁନି, ମାନେ ବିଧାନସଭା ଆଡ଼େ ଯିବୁନି, ବାଡ଼ିଆ ପିଟା ହେବୁନି। ଆମେ ନିହାତି ଶାନ୍ତିରେ ବସିଛୁ। ଆଶା କରୁଛୁ ସରକାର ଆମର ଏ ଯେଉଁ ସଂଖ୍ୟାକୁ ଦେଖିବେନି, କାରଣ ସଂଖ୍ୟା କ'ଣ ଅଛି ମହାସଂଘର ନିହାତି ସରକାର ଆଗରୁ ଦେଖିଛନ୍ତି। ଅଙ୍ଗେ ନ ନିଭେଇଥିଲେ ମଧ୍ୟ ନିହାତି ଜାଣିଛନ୍ତି। ତେଣୁକରି ଆମେ ଆଶା କରୁଛୁ ଶୀଘ୍ରରୁ ଶୀଘ୍ର ହେଇଯିବ ବୋଲି, ନହେଲେ ପୁଣି ଆଗାମୀ ଦିନରେ ଆମକୁ ସେମିତି
ବିଜେଡି ସରକାର ସମୟରେ ଆପଣ ସରକାର ଦୋହଲେଇ ଦେଇଥିଲେ, ବିଜେପି ଅମଳରେ ଡରିଗଲେ କି କଂଗ୍ରେସର କାଲି ଟେଲର ଦେଖିକି?
ନାଇଁ, ସେମିତି ନାହିଁ। ଆମେ ଆକ୍ଚୁଆଲି ବିଜେପିକୁ ବି ଯେତେବେଳେ ପୁରୁଣା ସରକାର ଥିଲେ, ତାଙ୍କୁ ମଧ୍ୟ ବହୁତ ଥର ଚାନ୍ସ ଦେଇଥିଲୁ। ବହୁତ ଆମେ ଦୁଃଖ ଜଣାଇଲୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକି ଆମେ ରାସ୍ତାକୁ ଓହ୍ଲେଇଥିଲୁ। ଆଉ ଆମେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଯେଉଁ ସରକାର ଥାଆନ୍ତୁ, ବିଜେଡ଼ି ଥାଆନ୍ତୁ, ବିଜେପି ଥାଆନ୍ତୁ, କଂଗ୍ରେସ ଥାଆନ୍ତୁ, ଆମେ ସେମିତି ଖାତିର ଭୟ କରିବୁନି କାହାକୁ। ଆମେ ଆମ କରୁଛି ଦାବି କରୁନୁ ଆମେ ସରକାରକୁ ଯେ ଏଇଟା ଦିଅ, ସେଇଟା ଦିଅ ବୋଲି। ଆମର ଯେଉଁଟା ସମସ୍ୟା, ତାର ସମାଧାନ କର, କାରଣ ଆମଠୁ ତୁମେ ପଇସା ନେଉଛ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଯେତିକି ପଇସା ଟ୍ୟାକ୍ସ ପାଉଛନ୍ତି ସରକାର, କେଉଁଠୁ ପାଉନଥିବେ, କିନ୍ତୁ ସେଥିରୁ କାଣି କଉଡ଼ିଟିଏ ଡ୍ରାଇଭରଙ୍କ ପିଛାରେ ଖର୍ଚ୍ଚ କରୁନାହାନ୍ତି। ପୂର୍ବ ସରକାର ହେଇ ଯେଉଁ ଷ୍ଟ୍ରାଇକ୍ କଲୁ, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଦାବି ପୂରଣ କଲେ, ବାକି ତକ ହେଇଯିବ କହିଲେ। ଏ ସରକାରଙ୍କୁ ବହୁତ ଦିନ ସମୟ ଦେଲୁ, ବର୍ଷେ ହେଇଗଲା ଦେଖୁ ଦେଖୁ। ତ ବର୍ଷେ ପର୍ଯ୍ୟନ୍ତ ଯଦି ଆମ କଥା ଚିନ୍ତା କରିବେନି, ଆମେ ଦୁଃଖ କହିବାକୁ ଗଲେ ବି କେହି ଶୁଣିବେନି, ତାହେଲେ ଆମେ ଆଉ କ'ଣ କରିବୁ? ବାଧ୍ୟ ହୋଇ ରାଜରାସ୍ତାକୁ।
ନା, ପୂର୍ବରୁ ଯେତେବେଳେ ରାଜରାସ୍ତା ଓହ୍ଲେଇଥିଲେ, ଏବେ ଯିଏ ସରକାରରେ ଅଛନ୍ତି ସେଇ ବିଜେପି ସରକାର ଆପଣଙ୍କୁ ସମର୍ଥନ ମଧ୍ୟ ଦେଇଥିଲା, ଆଶ୍ୱାସନା ଦେଇଥିଲା, ଏବେ କାହିଁ ଶୁଣୁନି?
ସେଇଥିପାଇଁ କାହିଁକି ଶୁଣୁନାହାନ୍ତି ସେଟା ସରକାର ସିଏ ନିଜେ ହିଁ ଜାଣିପାରିବେ। ଆମେ ତ ବହୁତ ଆଶାରେ ଥିଲୁ ଯେ ଯେହେତୁ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର କଥା ବିଧାନସଭାରେ ପ୍ରଥମ କରି ଉଠେଇଥିଲେ, ଆମେ ବହୁତ ଖୁସି ଥିଲୁ। ସେଥିପାଇଁ ଏତେ ଦିନ ଚୁପ୍ ଥିଲୁ। ଆଉ ଆଜି ବି ଆଶାରେ ଅଛୁ ଯେ ସରକାର ଆମ କଥା ଶୁଣିବେ ବୋଲିକି। ଯଦି ନ ଶୁଣନ୍ତି, ପୁଣି ଆଗାମୀ ପଦକ୍ଷେପ ଯାହା ହେବ ସେଟା ସରକାର ବୁଝିବେ।
ଏବେ ସୁଦ୍ଧା ଆଲୋଚନା ପାଇଁ କିଛି ଡାକିଲେଣି?
ନା, କେହି ଡାକି ନାହାନ୍ତି। ହୁଏତ ସଂଖ୍ୟା ଟିକେ କମ୍ ଲାଗୁଛି। କାଲି ଆଉ ଟିକେ ଅଧିକ କରିବା, ପରଦିନ ବେଳକୁ ଆଉ ଟିକେ ଜହ ଏମାନଙ୍କୁ ଅଧିକ ସଂଖ୍ୟା ନହେଲେ ବୋଧେ ଦେଖିବେନି ସରକାର, କାରଣ ଆମେ ସକାଳୁ ବସିଛୁ, ଏଯାଏଁ ତ ଆସିନାହାନ୍ତି। ଦେଖୁ, ଅପେକ୍ଷା କରୁ।
ମାନେ ସରକାର କ'ଣ ଚାହୁଁଛନ୍ତି? ଜାଣି ଶୁଣିକି ରାଜରାସ୍ତା ଜାମ୍ ହଉ, ସଂଖ୍ୟା ବଢୁ, ତାହେଲେ ଶୁଣିବେ, ନହେଲେ ଯୋଉ ଚାରି
ସେଟା ସରକାର ହିଁ କହିପାରିବେ ସରକାର କ'ଣ ଚାହୁଁଛନ୍ତି। କିନ୍ତୁ ଆମକୁ ଏତିକି ଦରକାର, ଆମର ଯେଉଁ ଅସୁବିଧା ଅଛି ଆମକୁ ସୁବିଧା କରିଦିଅନ୍ତୁ, ଆମେ ସେତିକି ଜାଣୁ। ନହେଲେ ଆମେ ଯେତେବେଳେ ହଇରାଣ କରିବା ପାଇଁ ଓହ୍ଲେଇବୁ, ସେତେବେଳେ ଜନସାଧାରଣ ହଇରାଣ ହେବେ।
ସଂଖ୍ୟା ବଢିବାକୁ 2ରୁ 4 ଦିନ ଲାଗିବ। ସେଇ 2-4 ଦିନ ଯେ ଆପଣ ହାତ ବାନ୍ଧିକି ବସିବେ, ଆପଣ ଘର କେମିତି ଚଳିବ?
ନାଇଁ। ଆମେ ଶୁଣନ୍ତୁ ଆଜ୍ଞା, ଆମେ ମରୁଛୁ, ପୁରା ସବୁଦିନ ପାଇଁ ମରୁଛୁ ରାଜରାସ୍ତାରେ। ଯଦି ଏଠି 4 ଦିନ ରହିକି ମରିଯିବୁ, କିଛି ଅସୁବିଧା ନାହିଁ। କିନ୍ତୁ ସବୁଦିନ ମରିବା ଅପେକ୍ଷା ଦିନେ ମରିବା ଭଲ। 4 ଦିନ ଆମେ ହାତ ବାନ୍ଧିକିନା, ଆମେ ଆଜି ଯଦି ପିଲାଙ୍କୁ ଜଣାଇଦେବୁ, ତାହେଲେ କାଲି ସକାଳୁ ଏଠି ଆଉ ଛିଡ଼ା ହେବା ପାଇଁ ଜାଗା ମିଳିବନି। କିନ୍ତୁ ଆମେ ସେୟା କରିବାକୁ ଚାହୁଁନୁ। ଜନସାଧାରଣ ଗଲାଥର ହଇରାଣ ହେଇଥିଲେ, ହଇରାଣ କରିବାକୁ ଚାହୁଁନୁ କାହାକୁ। ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ ଭଲରେ ଭଲରେ, ନହେଲେ ପୁଣି ଆମେ ଭୁଲ ରାସ୍ତାକୁ ମଧ୍ୟ।
ଏଥର ଶୁଣିବେ ବୋଲି ବିଶ୍ୱାସ ଅଛି?
ବିଶ୍ୱାସ ତ ନିହାତି ଭାବରେ ଅଛି, ଯେହେତୁ ସରକାର ନିଜେ ମାନ୍ୟବର ମୋହନ ମାଝୀ ଯେତେବେଳେ ବିଧାୟକ ଥିଲେ, ଆମ କଥା ଉଠେଇଥିଲେ, ଆଙ୍କ ଦାବି ପୂରଣ ହଉ ବୋଲି କହିଥିଲେ। ଆଜି ସିଏ ନିଜେ ଗାଦିରେ ଅଛନ୍ତି, ନିହାତି ଭାବରେ ଆମ ସମସ୍ୟା ସମାଧାନ କରିବେ ବୋଲି ଆଶା କରୁଛୁ।
ଟାଇମ୍ ଅଛି। ହଁ, ଆପଣ କ'ଣ ତାହେଲେ ମୁଖ୍ୟ ଦାବି ରଖିଛନ୍ତି ସେଟା?
ଆମର ମୁଖ୍ୟ ଦାବି ହେଉଛି ବର୍ତ୍ତମାନର ଆମର auto driver, truck driver, Bolero driver ସରକାର ଆମକୁ ଟିକେ ଅଲଗା ଅଲଗା କରିବା ପାଇଁ, ଗୋଟେ ବିଭାଜନ କରିବା ପାଇଁ ଗୋଟେ ପ୍ଲାନ୍ ଲଗେଇଛନ୍। ସେଟାକୁ ଆମେ କୌଣସି ହାଲତରେ କରିବାକୁ ଦେବୁନି। ସେକେଣ୍ଡ ହେଉଛି ଆମ ପାର୍କିଂ। ଆଜିର ଟାଇମ୍ରେ ଆମେ କେଉଁଠି ରେଷ୍ଟ ପାଉନୁ। ଯେଉଁଠି ଗାଡ଼ି ଛିଡ଼ା କରିବୁ ଫାଇନ୍ କଟୁଛି। ଯଦି ରାତିରେ ଗାଡ଼ି ରଖିକି ଶୋଇ ପଡ଼ୁଛୁ ରାସ୍ତା କଡ଼ରେ, ତେଲ ଚୋରି ହେଉଛି, ଆମେ ଶୋଇ ବି ପାରୁନୁ। ଆଉ ନ ଶୋଇକି ଆର ଦିନ ଯଦି ଗାଡ଼ି ଚଲେଇବୁ ତ ଦୁର୍ଘଟଣା ହେବାଟା ଥୟ। ତେଣୁକରି ସରକାର ବି ଏ ବିଷୟରେ ନିହାତି ବୁଝିବେ ଆଉ ଆମକୁ ପାର୍କିଂ ନିହାତି ଆବଶ୍ୟକ ଅଛି। 60 ବର୍ଷର ଯେଉଁ ଡ୍ରାଇଭର ଭାଇମାନେ ହେଇଯାଉଛନ୍ତି, ସେମାନେ ଆଉ କ'ଣ କରିବେ? ତାଙ୍କ ପାଇଁ ଭତ୍ତା ଗୋଟେ ବ୍ୟବସ୍ଥା କରନ୍ତୁ କୁହାହେଇଛି। ଆମ ଡ୍ରାଇଭର ଭାଇମାନଙ୍କୁ ରାସ୍ତାଘାଟରେ ବାଡ଼ିଆ ପିଟା କରାଯାଉଛି, ତେଣୁକରି ତାକୁ ବନ୍ଦ କରିବା ପାଇଁ ଆମେ ଡ୍ରାଇଭର ସୁରକ୍ଷା ପାଇଁ ଗୋଟେ ନୂଆ ଆଇନଟେ ଆଣନ୍ତୁ କିମ୍ବା କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ଡ୍ରାଇଭର ଭାଇମାନେ ମାଡ଼ ଖାଇବେନି ବା ଆମେ ଏଫଆଇଆର୍ ଦେଇଗଲେ ପୋଲିସ ଯେମିତି ରଖିବ।
ଧନ୍ୟବାଦ।